ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଜବ୍ ୱିଥ୍ ଅମରେଶକୁ ସ୍ୱାଗତ କରୁଛୁ। ହଁ ଫ୍ରେଣ୍ଡସ୍, ବାତ୍ୟା ପାଇଁ ପରୀକ୍ଷା ତାରିଖ ଘୁଞ୍ଚିଛି। ଏକ ଜରୁରୀ ସୂଚନା, କାରଣ ଯେଉଁମାନଙ୍କର ଟେଷ୍ଟ ଥିଲା ସେମାନଙ୍କର ତାରିଖ ଘୁଞ୍ଚିଛି। କେଉଁଥିପାଇଁ ନା ବାତ୍ୟା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ସରକାର ବାତ୍ୟା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସ୍କୁଲ ଏବଂ କଲେଜ ଛୁଟି ଅଛି। ସୋ ତା ଭିତରେ OSSC ତାର ମଧ୍ୟ ଥିବା ସାର୍ଟିଫିକେଟ୍ ଭେରିଫିକେସନ୍ ତାରିଖ ଘୁଞ୍ଚେଇଛି। ହଁ ଫ୍ରେଣ୍ଡସ୍, ଆମେ ଜାଣିବା କେଉଁ ପରୀକ୍ଷା ପାଇଁ ସାର୍ଟିଫିକେଟ୍ ତାରିଖ ଘୁଞ୍ଚିଛି ଆଉ କେବେ ଘୁଞ୍ଚିଛି। ହଁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, OSSC ତାର 22/10/2024ରେ ଏକ ନୋଟିସ୍ ପ୍ରଦାନ କରିଛି। ସବଜେକ୍ଟ ହେଲା କ'ଣ ନା notice regarding postpone of certificate verification for the post of assistant training officer. ଏଇ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ଯାହାର ଡେଟ୍ ଥିଲା 23/10ରୁ 25/10, ଯାହାର ତାରିଖ ବାହାରିଥିଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 30/3/2024ରେ। ଯେଉଁ ପରୀକ୍ଷାର୍ଥୀମାନେ ତା'ର ରିଟିନ୍ ଏବଂ ମେନ୍ ପରୀକ୍ଷା ପାସ୍ କରିଥିଲେ, ସେମାନଙ୍କର ଯେଉଁ ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ଆମର ଡେଟ୍ ସିଡ୍ୟୁଲ୍ ହେଇଥିଲା 9/10ରେ। ସୋ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତାଙ୍କର ଡେଟ୍ ଚେଞ୍ଜ ହେଇଛି ଡ୍ୟୁ ଟୁ ବାତ୍ୟା। ଯେଉଁ ବାତ୍ୟା ଦାନା ଆସୁଛି, ତା ପାଇଁ ଆମର ଡେଟ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡେଟ୍ ଚେଞ୍ଜ ହେଇଛି, ଯାହା 4/5 ବା ନଭେମ୍ବର ମାସ 4 ତାରିଖ ଏବଂ 5 ତାରିଖ ଦିନ ହେବ। ଆଉ ଆପଣଙ୍କର ଯେଉଁ ଥିଲା 23ରୁ 25, ସେ ଡେଟ୍ ପରିବର୍ତ୍ତନ ହେଇ 4ରୁ 5 ହେଇଛି। ମନେ ରଖନ୍ତୁ, ଯେଉଁମାନେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପରୀକ୍ଷା ପାଇଁ ପାସ୍ ହେଇଛନ୍ତି, କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ସେମାନଙ୍କର ଡେଟ୍ ଚେଞ୍ଜ ହେଇସାରିଛି। ସୋ ଡେଟ୍ ପୋଷ୍ଟପୋଣ୍ଡ ହେଇଛି 4/5ରେ। ଆପଣ ନଭେମ୍ବର ମାସରେ ଆପଣଙ୍କର ଜାଗା ଏବଂ ସମୟ ସ୍ଥିର ଅଛି, କେବଳ ତାରିଖ ପରିବର୍ତ୍ତନ ହେଇଛି। ସୋ ଏ ଗୋଟେ ଜରୁରୀ ସୂଚନା ଥିଲା ଆପଣମାନଙ୍କୁ ପ୍ରଦାନ କରିବା ପାଇଁ। ଏ ତାରିଖକୁ ଭୁଲିବେ ନାହିଁ। ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସମୟ ଧାର୍ଯ୍ୟ ହେଇଥିଲା 23/5, 23/10ରୁ 25/10, ତ ସେ ଡେଟ୍ ଚେଞ୍ଜ ହେଇଛି। ସୋ ସେ ଡେଟ୍ 4 ନଭେମ୍ବର ଏବଂ 5 ନଭେମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସୋ OSSC ଏ ନୋଟିଫିକେସନ୍ ତା'ର ସାଇଟ୍ରେ ବାହାର କରିଛି ଏବଂ ବିଭିନ୍ନ ପ୍ରକାର ସମ୍ବାଦ ପେପରରେ ଏଇଟା ପ୍ରକାଶ ମଧ୍ୟ କରିଛି। ସୋ ଫ୍ରେଣ୍ଡସ୍, ଏ ଡେଟ୍କୁ କନସିଡ଼ର କରିବେ ଏବଂ ବାତ୍ୟା ପାଇଁ ଆପଣ ଯତ୍ନବାନ ହେବେ। ହଁ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you friends, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।